କୋଶଳ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ। ଅଦ୍ୟ ସୁବର୍ଣ୍ଣପୁର ସହରର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ କୋଶଳ ଉଚ୍ଚ ବିଦ୍ୟାଳୟର 11 ଦଶତମ ବାର୍ଷିକ କ୍ରୀଡ଼ା ସ୍ଥାନୀୟ ରୟାଲ ପଡ଼ିଆରେ ସମାପ୍ତ ହୋଇଯାଇଛି। ଖେଳରେ ଉଦ୍ଘାଟନୀ ସଭାର କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଶିଶୁଙ୍କୁ ଖେଳର ରୁଚି ଓ ଉପକାରର ମହତ୍ତ୍ୱ ବିଷୟରେ କହି ପ୍ରେରିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ବାଲାଜୀ ବିଶ୍ୱନାଥ, ଶ୍ରୀଯୁକ୍ତ କୁଶଳେଶ୍ୱର ଭୁଏ ଓ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଶ୍ରୀବତ୍ସଳ ମଲ୍ଲିକ ପ୍ରଭୃତି ଉପସ୍ଥିତ ଥିଲେ। ଠିକ୍ ସେହିପରି ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ଅର୍ଜୁନ ମାଝୀ ଓ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଶାନ୍ତନୁ ପଟ୍ଟନାୟକ ଉପସ୍ଥିତ ରହି ଖେଳରେ ବିଜୟ ହାସଲ କରିଥିବା ଭାଇ ଭଉଣୀଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଏହି ଖେଳରେ 12ଟି ଇଭେଣ୍ଟ ହୋଇଥିଲା। ଶିଶୁ ବର୍ଗ, ବାଳ ବର୍ଗ ଓ କିଶୋର ବର୍ଗ, ଏହିପରି ତିନୋଟି ବିଭାଗ କରାଯାଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମେଡାଲ ଦେଇ ସମ୍ମାନିତ କରାଯାଇଥିଲା। ଯେଉଁମାନେ ବିଦ୍ୟାଳୟ କ୍ରୀଡ଼ାରେ କୃତିତ୍ୱ ହୋଇଛନ୍ତି, ସେମାନଙ୍କୁ ରାଜ୍ୟ ଓ ଜିଲ୍ଲା ସ୍ତରକୁ ପ୍ରେରଣ କରାଯିବ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପରମା ନାୟକ ସମସ୍ତଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଓ ଅତିଥି ପରିଚୟ କରିବା ସହ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ଖେଳର ଉଦ୍ଦେଶ୍ୟ କହି ଧନ୍ୟବାଦ ଅର୍ପଣ କରିଥିଲେ। ସ୍ମିତାରାଣୀ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରମୋଦ ସାହୁ, ଦୀପ୍ତିମୟୀ ପାଳିଆ, ଶ୍ରୀତମ ସାମଲ, ବୁଲି ବିଶ୍ୱାଳ, ମନୀଷା ସାହୁ, ଲକି ମିଶ୍ର, ଲୁସିପ୍ରଭା ପରିଡ଼ା, ଦୁଶିଲା ପ୍ରଧାନ, ମଧୁସୂଦନ ପ୍ରଧାନ, ସୁରେନ୍ଦ୍ର ଗୁରୁ, ପ୍ରହ୍ଲାଦ ଜଗଦଳା ଓ ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।